ହେଉଥିବା ବେଳେ କେନ୍ଦ୍ରସରକାର ଦେଇଛନ୍ତି ବଡ ଆଶ୍ବସ୍ତି। ପେଟ୍ରୋଲ ଓ ଡିଜେଲ ଉପରୁ ଏକ୍ସାଇଜ୍ ଡ୍ୟୁଟି ବା ଉତ୍ପାଦ ଶୁଳ୍କ କମାଇଛନ୍ତି କେନ୍ଦ୍ରସରକାର। ପେଟ୍ରୋଲ ଲିଟର ପିଛା ୮ ଟଙ୍କା, ଡିଜେଲ ୬ ଟଙ୍କା ଉତ୍ପାଦ ଶୁଳ୍କ କମାଯାଇଛି। ଫଳରେ ବର୍ତ୍ତମାନ ଖାଉଟିମାନଙ୍କୁ ପେଟ୍ରୋଲ ଲିଟର ପିଛା ୯ ଟଙ୍କା ୫୦ ପଇସା, ଡିଜେଲ ୭ ଟଙ୍କା ଶସ୍ତା ହୋଇଛି। ଉଜ୍ଜ୍ୱଳା ହିତାଧିକାରୀଙ୍କ ପାଇଁ ମଧ୍ୟ ଗ୍ୟାସ୍ ସିଲିଣ୍ଡରରେ ମିଳିବ ରିହାତି। ହିତାଧିକାରୀଙ୍କୁ 12ଟି ସିଲିଣ୍ଡର ଯାଏ ମିଳିବ ୨୦୦ ଟଙ୍କା ଲେଖାଏଁ ସବସିଡି। ପୂର୍ବରୁ ୫ ରାଜ୍ୟ ନିର୍ବାଚନ ପୂର୍ବରୁ ଗତବର୍ଷ ନଭେମ୍ବରରେ କେନ୍ଦ୍ରସରକାର ଏକ୍ସାଇଜ୍ ତେଲ ଉପରୁ ଡ୍ୟୁଟି କମାଇଥିଲେ। ତେବେ ଯାହାକୁ ଅନୁସରଣ କରି କିଛି ରାଜ୍ୟ ସରକାର ମଧ୍ୟ ଭାଟ୍ କମାଇଥିଲେ, ଆଉ କିଛି ରାଜ୍ୟ ଆଦୌ କମାଇ ନଥିଲେ। ତେବେ ଏଥର ଖାଉଟିଙ୍କ ଆର୍ଥିକ ବୋଝ ହାଲକା କରିବାକୁ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଭାଟ୍ କମାଇବାକୁ କହିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତୈଳ ଦର ବୃଦ୍ଧି ପାଇଁ ପରିବହନ ଖର୍ଚ୍ଚ ବଢୁଥିବାରୁ ପ୍ରାୟ ସବୁ ସାମଗ୍ରୀର ଦାମ ଉଚ୍ଚା ରହୁଛି। ବିଶେଷକରି ଖାଦ୍ୟ ସାମଗ୍ରୀର ଦର ବୃଦ୍ଧି ଲୋକଙ୍କ ପକେଟକୁ ଅତି ମାତ୍ରାରେ ବାଧୁଛି। ଏବେ ତୈଳ ଦର କମିଥିବା ବେଳେ ଗ୍ରାହକଙ୍କୁ ଦର ବୃଦ୍ଧିରୁ ଟିକିଏ ଆଶ୍ୱସ୍ତି ମିଳିପାରେ। ନୂଆ ଦର ଲାଗୁ ହେବା ପରେ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ୧୦୩ ଟଙ୍କା ୧୯ ପଇସା, ଡିଜେଲ ରହିଛି ୯୪ ଟଙ୍କା ୭୬ ପଇସା। ପେଟ୍ରୋଲ ଡିଜେଲ ଦର ହ୍ରାସ ଯୋଗୁଁ ଗ୍ରାହକଙ୍କ ଭିତରେ ଆଶ୍ୱସ୍ତି। ଦିନକୁ ଦିନ ପେଟ୍ରୋଲ ଓ ଡିଜେଲ ଦର ଆକାଶ ଛୁଆଁ ହୋଇଥିବାରୁ ଗ୍ରାହକଙ୍କ ଭିତରେ ଅସନ୍ତୋଷ ଥିଲା। ପୂର୍ବରୁ ଡିଜେଲ ଲିଟର ୧୦୨ ଟଙ୍କା ୬୮ ପଇସା ଥିଲା, ପେଟ୍ରୋଲ ୧୧୨ ଟଙ୍କା ୯୪ ପଇସା ଥିଲା। ଏବେ କେନ୍ଦ୍ରସରକାର ଦର ହ୍ରାସ କରିବା ପରେ ଡିଜେଲ ଦର ରହିଛି ୯୫ ଟଙ୍କା ୨୦ ପଇସା, ପେଟ୍ରୋଲ ଦର ରହିଛି ୧୦୩ ଟଙ୍କା ୬୩ ପଇସା। ରବୀନ୍ଦ୍ର ନାୟକ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ରବୀନ୍ଦ୍ର, ପାଖାପାଖି ୧୦ ଟଙ୍କା ଲେଖାଏଁ ଯଦି କହିବା ପେଟ୍ରୋଲ ଦର ହ୍ରାସ ପାଇଛି, ଡିଜେଲ ମଧ୍ୟ ଦର କମିଛି। କେମିତି ଦେଖୁଛନ୍ତି ବର୍ତ୍ତମାନ ପ୍ରତିକ୍ରିୟା କେମିତି ଆସୁଛି ପେଟ୍ରୋଲ ଦର ଏବଂ ଡିଜେଲ ଦର ଅନେକ ଦିନ ପରେ ହ୍ରାସ ପାଇବା ପରେ?
ଦେଖନ୍ତୁ ସ୍ୱାତି, ଯେଉଁଭଳି ଭାବରେ ପେଟ୍ରୋଲ ଆଉ ଡିଜେଲ ଦର ହ୍ରାସ ପାଏ, କିନ୍ତୁ ଗତକାଲି ଯେଉଁଭଳି ଭାବରେ ଅର୍ଥମନ୍ତ୍ରୀ ଯେଉଁ ନିର୍ମଳା ସୀତାରମଣ ଯେଉଁଭଳି ଭାବରେ କେନ୍ଦ୍ର ଅର୍ଥମନ୍ତ୍ରୀ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଥିଲେ ଏବଂ ଆଜିଠୁ ଏ ଦର ଲାଗୁ ହୋଇଛି, ଏତେ ମାତ୍ରାରେ ଦର କେବେ ଖସି ନଥିଲା। ଆମେ ସିଧାସଳଖ ଆଲୋଚନା କରିବା, ଇଏ ଯେଉଁ ବାରିପଦାର ଏକ ପେଟ୍ରୋଲ ପମ୍ପ ଆମେ ଅଛୁ, ଗ୍ରାହକମାନଙ୍କ ସହିତ ଆଲୋଚନା କରିବା। ପେଟ୍ରୋଲ ଏବଂ ଡିଜେଲ ସେମାନେ ସକାଳୁ ପକାଉଛନ୍ତି, ଆମେ ଆଲୋଚନା କରିବା। ଆଜ୍ଞା, ଆପଣ ଡିଜେଲ ଆଜି ପକେଇଲେ, କେତେ ଡିଜେଲ ପକେଇଲେ ଆଉ କିଭଳି ପୂର୍ବରୁ ରେଟ୍ ଥିଲା, ବର୍ତ୍ତମାନ କେତେ ରେଟ୍ ଅଛି?
ବର୍ତ୍ତମାନ ତ ରେଟ୍ ଅଛି ୯୫ ଟଙ୍କା ୨୦ ପଇସା, କିନ୍ତୁ ଆଗରୁ ଥିଲା ୧୦୦, ମାନେ ୧୦୦ ଟଙ୍କା ପାଖାପାଖି ଥିଲା। ତାପରେ ଏବେକାର ରେଟ୍ ଅନୁସାରେ କିନ୍ତୁ ଭଲ ହେଇଛି। ଆଗରୁ ରେଟ୍ଟା ଯେଉଁଟା ଥିଲା ସେଇଟା ଟିକେ ଲୋକଙ୍କର ଟିକେ ମନରେ ଟିକେ ଦୁଃଖ ଥିଲା। ଆଉ ପେଟ୍ରୋଲ ବି ସେଇଆ ବି ଥିଲା, ୧୦୩ ଟଙ୍କା ଥିଲା, ଏବେ କିନ୍ତୁ ୧୩୬ ପଇସା ହେଇଛି। ୩ ଟଙ୍କା, ହଁ, ୩ ଟଙ୍କା, ୩ ଟଙ୍କା ହେଇଛି।
ନିଶ୍ଚିତ ରୂପେ ଖୁସି ଅଛନ୍ତି କହିପାରିବା ଗ୍ରାହକମାନେ। ଆମେ ଆଲୋଚନା କରିବା ତାଙ୍କର ଯେଉଁ ପେଟ୍ରୋଲ ପମ୍ପରେ ବ୍ୟବସାୟୀ ଅଛନ୍ତି। ଆପଣ ଯେଉଁ କହିପାରିବା ଯେଉଁ ପୂର୍ବରୁ ଯେଉଁଭଳି ଭାବରେ ଗ୍ରାହକ ଆସୁଥିଲେ ଅସନ୍ତୋଷ ପ୍ରକାଶ କରୁଥିଲେ, ବର୍ତ୍ତମାନ ଯେଉଁଭଳି ଭାବରେ ନୂଆ ଦର ଲାଗୁ ହୋଇଛି, କ'ଣ କହିବେ? ଗ୍ରାହକ ମନ ଭିତରେ କେମିତି ଦେଖାଯାଉଛି ଖୁସିର ବାର୍ତ୍ତା?
ଗ୍ରାହକମାନେ ନିହାତି ସନ୍ତୁଷ୍ଟ ହେବେ, କାହିଁକି ନା ଆଗରୁ ପେଟ୍ରୋଲ ଦରଟା କମ ବେଶୀ ଥିଲା, କିନ୍ତୁ ବର୍ତ୍ତମାନ ସରକାର କମେଇ ଦେଇଛନ୍ତି ଯେହେତୁ, ତେଣୁ ଗ୍ରାହକମାନେ ବହୁତ ଖୁସି।
କେତେ ଥିଲା ପୂର୍ବରୁ, ବର୍ତ୍ତମାନ କେତେ?
ପୂର୍ବରୁ ଥିଲା ୧୧୨ ଟଙ୍କା ୯୪ ପଇସା, କିନ୍ତୁ ବର୍ତ୍ତମାନ ୧୦୩ ଟଙ୍କା ୬୩ ପଇସା ହେଇଛି।
ଡିଜେଲ?
ଡିଜେଲ ଥିଲା ୧୦୨ ଟଙ୍କା ୬୮ ପଇସା, ବର୍ତ୍ତମାନ ହେଇଛି ୯୫ ଟଙ୍କା ୨୦ ପଇସା। ତେଣୁ ଗ୍ରାହକମାନେ ପୁରା ଖୁସି।
ନିଶ୍ଚିତ ରୂପେ ଯେଉଁଭଳି ଭାବେ ଦେଖୁଥିବେ ପେଟ୍ରୋଲ ଆଉ ଡିଜେଲ ଦର କମୁଥିବାରୁ ଗ୍ରାହକ ଏବଂ ଭାଇନା, ଯେଉଁ ପେଟ୍ରୋଲ ଆଉ ଡିଜେଲ ଦର ଯେଉଁଭଳି ଭାବରେ ବୃଦ୍ଧି ପାଉଥିଲା, ନିଶ୍ଚିତ ରୂପେ ଆପଣମାନେ ପ୍ରଭାବିତ ହେଉଥିଲେ, କ'ଣ କହିବେ? ପେଟ୍ରୋଲ ଡିଜେଲ ସହିତ ଗ୍ୟାସ୍ ଦର ବି ଧୀରେ ଧୀରେ କମିଛି, କ'ଣ କହିବେ?
ଆଜି ଖସିବାରୁ ଆମେ ବହୁତ ଖୁସି, ଆଉ ଆମେ ଗାଡ଼ି ଠିକ୍ ଭାବେ ଚଳେଇ ପାରିବୁ ବର୍ତ୍ତମାନ, ଆଉ କ'ଣ କରିବେ? ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରକାର ବଢ଼େଇ ଚାଲିଥିଲା, ଏବେ ଖସିଲା ବେଳକୁ ଆମେ ବହୁତ ଖୁସି ଅଛୁ, ଆଉ କ'ଣ କରିବୁ?
ଏତିକି ସନ୍ତୁଷ୍ଟ ଅଛନ୍ତି ନା ଆଉ କମିଲେ?
ନା, ଆଉ ଟିକେ କମିଲେ ଆଉ ଟିକେ ସନ୍ତୁଷ୍ଟ ହେଇପାରନ୍ତୁ। ଆଉ ଏ ଯାହା କମିଛି, ଆଉ ଟିକେ କମିଲେ ଆଉ ଟିକେ ଆମେ ସନ୍ତୁଷ୍ଟ ହେଇପାରନ୍ତୁ ଗ୍ରାହକ। ଆଉ
ଆଜି ଆପଣ କ'ଣ ପକେଇଲେ?
ଆଜି ମୁଁ ଡିଜେଲ, ଅଟୋଟା ଅଛି, ଡିଜେଲ ପକେଇବି। ବର୍ତ୍ତମାନ କମିଥିବାରୁ ବହୁତ ଖୁସି ଅଛି, ଆଉ କଷ୍ଟମରକୁ ବି ଆମେ ଠିକ୍ ରେଟ୍ରେ ଆମେ ନେଇପାରିବୁ, ଆଉ କ'ଣ।
ନିଶ୍ଚିତ ରୂପେ ଦେଖୁଥିଲେ ସ୍ୱାତି, କୋଉଭଳି ଭାବରେ ଗ୍ରାହକମାନେ କହୁଛନ୍ତି ପେଟ୍ରୋଲ ଡିଜେଲ ଦର ହ୍ରାସ ଯୋଗୁଁ ସେମାନେ ଖୁସି ଅଛନ୍ତି। କାରଣ ଦେଖୁଥିବେ ଏତେ ମାତ୍ରାରେ ହ୍ରାସ କେବେ ହେଇନଥିଲା। କାରଣ ଗତକାଲି ଯେଉଁଭଳି ଭାବରେ ପେଟ୍ରୋଲ ଆଉ ଡିଜେଲ ଦର ହଠାତ୍ ଏତେ ମାତ୍ରାରେ ହ୍ରାସ ପାଇଛି ଏବଂ କେନ୍ଦ୍ରସରକାର ତାଙ୍କ ତରଫରୁ କମାଇଛନ୍ତି, ନିଶ୍ଚିତ ରୂପେ ଏ ଗ୍ରାହକମାନଙ୍କ ଭିତରେ ଏକ ଖୁସିର ବାତାବରଣ ସୃଷ୍ଟି ହୋଇଛି। ଅନ୍ୟପଟେ ଦେଖିବା, ଗ୍ୟାସ୍ ଦର ମଧ୍ୟ ହ୍ରାସ ପାଇଛି। ଘରୋଇ ପାଇଁ ରୋଷେଇ ପାଇଁ ମଧ୍ୟ ଗ୍ୟାସ୍ର ଆବଶ୍ୟକତା ରହୁଥିଲା, ତା ମଧ୍ୟ ହ୍ରାସ ପାଇଛି। ଲୋକମାନଙ୍କ ଭିତରେ ଖୁସିର ବାତାବରଣ ସୃଷ୍ଟି ହୋଇଛି। ଯଦି ଦେଖିବା, ପେଟ୍ରୋଲ ସକାଳେ ହେଲେ ଲୋକମାନେ ଗୋଡ଼ କାଢ଼ିଲେ ମଧ୍ୟ ଗାଡ଼ିର ଆବଶ୍ୟକତା ପଡ଼ୁଥିଲା ଏବଂ କୌଣସି କାମରେ ସେମାନେ ଯିବାକୁ ପଡ଼ୁଥିଲେ, ପେଟ୍ରୋଲ ନିହାତି ଆବଶ୍ୟକତା ପଡ଼ୁଥିଲା। ଏବଂ ପେଟ୍ରୋଲ ପାଖକୁ ଆସିଲା ପରେ କହିପାରିବା ଆକାଶ ଦର ଥିଲା, କାରଣ 112 ଟଙ୍କାରୁ ଉର୍ଦ୍ଧ୍ୱ ଥିଲା ପେଟ୍ରୋଲ ଦର। ଧୀରେ ଧୀରେ ପେଟ୍ରୋଲ ଦର ଯେଉଁଭଳି ଭାବରେ କମିଛି, ଗ୍ରାହକମାନେ ଖୁସି ବ୍ୟକ୍ତ କରିଛନ୍ତି। ଅନ୍ୟପଟେ ରାଜ୍ୟ ସରକାର ଯଦି ପେଟ୍ରୋଲ ଏବଂ ଡିଜେଲ ଦର ହ୍ରାସ କରିବେ, ନିଶ୍ଚିତ ରୂପେ 100 ତଳକୁ ପେଟ୍ରୋଲ ଏବଂ ଡିଜେଲ ଦର ରହିପାରିବ ଏବଂ କହିପାରିବେ ଏକ ଆଦିବାସୀ।
ଆସିବ ବୋଲି ଆଶା କରାଯାଉଛି। ରବୀନ୍ଦ୍ର, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ପେଟ୍ରୋଲ ଏବଂ ଡିଜେଲ ଦର କମିଛି ଏବଂ ଉତ୍ପାଦିତ ଶୁଳ୍କରେ ହ୍ରାସ କରାଯାଇଛି କେନ୍ଦ୍ର ସରକାରଙ୍କ ତରଫରୁ ଗତକାଲି ଏବଂ ଆଜିଠୁ ଏ ନୂଆ ଦର ଲାଗୁ ହୋଇଛି। ପେଟ୍ରୋଲ ଡିଜେଲ ଦର କମିବା ପରେ ମାଲକାନଗିରି ଜିଲ୍ଲାରେ ପେଟ୍ରୋଲ ଲିଟର ରହିଛି 108 ଟଙ୍କା 22 ପଇସା, ଡିଜେଲ ଦର ରହିଛି 99 ଟଙ୍କା 62 ପଇସା, ଯାହାକୁ ନେଇ ଖାଉଟି ବେଶ ଖୁସି ଅଛନ୍ତି। ରାଜ୍ୟରେ ପ୍ରଥମ ଥର ପାଇଁ ମାଲକାନଗିରିରେ 100 ପାର କରିଥିଲା ପେଟ୍ରୋଲ ଓ ଡିଜେଲ ଦର। ମହେନ୍ଦ୍ର ପାଣିଗ୍ରାହୀ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ମହେନ୍ଦ୍ର, ଦୀର୍ଘ ଦିନ ପରେ କହିପାରିବା ଡିଜେଲ ଦରରେ କିଛିଟା ହ୍ରାସ ପାଇଛି ଏବଂ କିଛିଟା ଆଶ୍ୱସ୍ତ ହୋଇଛନ୍ତି ଖାଉଟି, କଣ ଆସୁଛି ପ୍ରତିକ୍ରିୟା?
ସ୍ୱାତି, ଦେଖନ୍ତୁ, ପ୍ରଥମ ଥର ପାଇଁ ଯେତେବେଳେ ମାଲକାନଗିରି ଜିଲ୍ଲାରେ ପେଟ୍ରୋଲ ଏବଂ ଡିଜେଲ ଦର 100 ପାର କରିଥିଲା, ସେତେବେଳେ ଯେଉଁଭଳି ପ୍ରଥମ ଥର କରି କାଲିମେଳା ଅଞ୍ଚଳରେ ଏହି ପେଟ୍ରୋଲ ଡିଜେଲ ଦର 100 ପାର କରିଥିଲା। ଆମେ ଅଛୁ ମାତିଲିରେ ଏବଂ ଦେଖିପାରୁଥିବେ ଯେଭଳି ଆଜି ମଧ୍ୟରାତ୍ର ଠାରୁ ଯେଭଳି ଭାବେ ପେଟ୍ରୋଲ ଏବଂ ଡିଜେଲ ଦରରେ ରିହାତି ଆସିଛି ଏବଂ ଆପଣ ଦେଖିପାରୁଥିବେ ଯେ କିଭଳି ଭାବେ ପେଟ୍ରୋଲ ଏବଂ ଡିଜେଲ ଦର ରହିଛି। ଡିଜେଲ ଦର ରହିଛି 99 ଟଙ୍କା 62 ପଇସା ଏବଂ ସେଭଳି ପେଟ୍ରୋଲ ଦର ରହିଛି 108 ଟଙ୍କା 22 ପଇସା। ବିଭିନ୍ନ ସମୟରେ ଯେଉଁଭଳି ପେଟ୍ରୋଲ ଏବଂ ଡିଜେଲ ଦରକୁ ନେଇ ଯେଉଁଭଳି ଭାବେ ଖାଉଟିଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଉଥିଲା, କିନ୍ତୁ ଏବେ ତାରେ ଟିକେ ପରିମାଣରେ ହ୍ରାସ ପାଇଛି, କାରଣ କାଲି ମଧ୍ୟରାତ୍ର ଠାରୁ ପେଟ୍ରୋଲରେ 9 ଟଙ୍କା ଏବଂ ଡିଜେଲରେ 7 ଟଙ୍କା ପଇସା ରିହାତି ହେଇଛି, ଯାହାଫଳରେ କି ଆଜି ମାଲକାନଗିରି ଜିଲ୍ଲାରେ ପେଟ୍ରୋଲ ଏବଂ ଡିଜେଲ ଦରରେ କମ୍ ଆସିଛି।
ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି, ପେଟ୍ରୋଲ ଡିଜେଲ ଦର କମିଛି ଏବଂ ଖାଉଟିଙ୍କ ଭିତରେ ଏହାକୁ ନେଇକି ମଧ୍ୟ ଟିକେ ଖୁସି ବି ଅଛନ୍ତି। ମହେନ୍ଦ୍ର, ଯଦି କିଛି ପ୍ରତିକ୍ରିୟା ମିଳିପାରୁଛି ଜାଣିବାକୁ ଚାହିଁବା ଖାଉଟିମାନଙ୍କର।
ନିଶ୍ଚିତ ଆମେ କିଛି ପ୍ରତିକ୍ରିୟା ନେବା ସ୍ୱାତି, ଯେ ଯେତେବେଳେ ଯୋଉ ପେଟ୍ରୋଲ ଏବଂ ଡିଜେଲ ଦରରେ ହ୍ରାସ ପାଉଛି, ଏ ଯୋଉ ଟ୍ୟାଙ୍କର ରହିଛି ତାଙ୍କ କର୍ମକର୍ତ୍ତାଙ୍କୁ ପଚାରି ବୁଝିବା। ଆଜ୍ଞା, କେତେ କ'ଣ ପେଟ୍ରୋଲ ଡିଜେଲ ରହିଥିଲା, ଏବେ ଦର ହ୍ରାସ ପାଇଛି, ଏବେ କେତେ ପରିମାଣରେ ରେଟ୍ କମ୍ ଅଛି?
ଏବେ 9 ଟଙ୍କା 31 ପଇସା କମିଛି। ଥିଲା 117 ଟଙ୍କା 53 ପଇସା ଥିଲା।
ଏବେ ଯୋଉ ରେଟ୍ କମ୍ ଥିଲା, ଏବେ ରେଟ୍ ପୂର୍ବରୁ ଯୋଉ ଅଧିକ ଥିଲା, ଏବେ ରେଟ୍ କମିଛି। ଲୋକଙ୍କର ଯୋଉ ପେଟ୍ରୋଲ ଟାଙ୍କିକୁ ଆସିବା ଲୋକ କିଭଳି ଭାବେ ହିସାବେ ଦେଖୁଥିଲେ ସ୍ୱାତି, ଯେଉଁଭଳି ଭାବେ ଗତକାଲିର ଦୃଶ୍ୟ ଏବଂ ଆଜିର ଦୃଶ୍ୟ ପୁରାପୁରି ଭାବେ ଅଲଗା। ଏବଂ ଆମେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। କିଛି ବ୍ୟକ୍ତି ଅଛନ୍ତି ଯିଏକି ପେଟ୍ରୋଲ ଡିଜେଲ ବାବୁ, ପ୍ରଥମେ ସାର୍ କିଛି କହିବେ କି ଯୋଉ ପେଟ୍ରୋଲ ଡିଜେଲ ଦର ଯୋଉ ଅଧିକ ଥିଲା, ଏବେ ପେଟ୍ରୋଲ ଡିଜେଲ ରେଟ୍ କମ୍ ଅଛି, ଆଉ କେମିତି କଣ ଲାଗୁଛି?
ଧନ୍ୟବାଦ ମହେନ୍ଦ୍ର ବର୍ତ୍ତମାନର ସୂଚନା ପାଇଁ, ତମାମ ପ୍ରତିକ୍ରିୟା ପାଇଁ। ଆପଣ ଦେଖୁଥିଲେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ପେଟ୍ରୋଲ ଏବଂ ଡିଜେଲ ଦରକୁ ନେଇ ଗ୍ରାହକମାନେ ଖୁସି ଅଛନ୍ତି ଏବଂ ଆଶା ରହିଛି ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଭାଟ କମାଇବା ପରେ ଆହୁରି ପେଟ୍ରୋଲ ଦର କମିବ। ତେବେ 9 ଟଙ୍କା ପାଖାପାଖି ପେଟ୍ରୋଲ ଦର କମିଥିବା ପରେ ସମସ୍ତେ ବର୍ତ୍ତମାନ ଆଶା ବ୍ୟକ୍ତ କରିଛନ୍ତି ଆହୁରି କମିବା ପାଇଁ ଦର। ଶ୍ରୀମନ୍ଦିର।